ଅନଲାଇନରେ ମିଳିବ ଭିନ୍ନକ୍ଷମ ପ୍ରମାଣପତ୍ର। ଏଥର ଆଉ ଛିଡ଼ା ହେବାକୁ ପଡ଼ିବନି ଲାଇନରେ। ଆସନ୍ତା ସେପ୍ଟେମ୍ବର 1ରୁ ଅନଲାଇନରେ ଉପଲବ୍ଧ ହେବ ଭିନ୍ନକ୍ଷମ ପ୍ରମାଣପତ୍ର। ୟୁଡିଆଇଡି ପୋର୍ଟାଲ ସ୍ୱାବଲମ୍ବନ କାର୍ଡ ୱେବସାଇଟ୍ ଜରିଆରେ ପ୍ରମାଣପତ୍ର ଜାରି କରାଯିବ। ପୂର୍ବରୁ ଯେଉଁମାନେ ମାନୁଆଲ ପଦ୍ଧତି ଦ୍ୱାରା ପ୍ରମାଣପତ୍ର ପାଇଛନ୍ତି, ସେମାନେ ପୋର୍ଟାଲରେ ଅପଲୋଡ୍ କରିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଭିନ୍ନକ୍ଷମ ପ୍ରମାଣପତ୍ର ଜାରି ପ୍ରକ୍ରିୟାରେ ଏହା ପାରଦର୍ଶିତା ଆଣିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଓଡ଼ିଶାରୁ ଲକ୍ଷାଧିକ ଭିନ୍ନକ୍ଷମ ପ୍ରମାଣପତ୍ର କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ିରହିଛି। 7 ମାସ ପୂର୍ବେ ଏହି ସଂଖ୍ୟା 20 ଲକ୍ଷ ଥିବାବେଳେ ଏହା ମଧ୍ୟରେ କିଛି ଆବେଦନ କେନ୍ଦ୍ରକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ମାତ୍ର ମାସକ ମଧ୍ୟରେ ପୁରୁଣା ଆବେଦନ ପ୍ରକ୍ରିୟାକରଣ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 31 ତାରିଖ ସୁଦ୍ଧା ମାନୁଆଲ ବ୍ୟବସ୍ଥା କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ଅନଲାଇନ୍ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ଆବେଦନ ପ୍ରକ୍ରିୟା ଭାରତ ସରକାରଙ୍କ ୟୁଆଇଡି ପୋର୍ଟାଲରେ କରାଯିବ ବୋଲି କୁହାଯାଉଛି। Bureau report, News 8 Odia.